Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମରେ ନିଶ୍ଚୟ ଆସୁଥିବା କ୍ୱେଶ୍ଚେନ୍, ଆପଣଙ୍କର ଏଇ 2026ରେ ପସିବିଲିଟି ଥିବା କ୍ୱେଶ୍ଚେନ୍ ଗୁଡ଼ିକ ଆମେ ଆଜି ଡିସ୍କସନ କରିବା, ଯାହାକି କମ୍ପ୍ଲିଟ ହିଷ୍ଟ୍ରି ବେସ୍ଡ। ଏଣ୍ଡ ଆପଣମାନେ ବହୁତ ଜଣଙ୍କୁ ହିଷ୍ଟ୍ରିଟି ମନେ ରଖିବାକୁ ଡିଫିକଲ୍ଟିଜ ଫିଲ୍ ହଉଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ନୋଟ୍ସଟି ମୁଁ ପ୍ରିପେୟାର କରିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯୋଉମାନେ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ପୂର୍ବରୁ 6 ମିନିଟର ଗୋଟିଏ ଭିଡିଓ ମୁଁ ଅପଲୋଡ କରିଥିଲି, ଯୋଉଥିରେ ଆପଣଙ୍କର କମ୍ପ୍ଲିଟ ହିଷ୍ଟ୍ରିର ସବୁର ଆପଣଙ୍କର ମସିହା ଆଣ୍ଡ ସେଇ ରିଲେଟେଡ ଘଟଣା ଗୁଡ଼ିକ ମୁଁ ସେଥିରେ ସୂଚେଇଥିଲି। ମାତ୍ର 6 ମିନିଟ ଯଦି ଆପଣ ସେ ଭିଡିଓଟି ଦେଖୁଛନ୍ତି, ଆପଣ କମ୍ପ୍ଲିଟ ହିଷ୍ଟ୍ରିର ସବୁ ମସିହା ଆଣ୍ଡ ତତ୍ ସମ୍ପର୍କିତ ଘଟଣା ଗୁଡ଼ିକ ଉପରେ ଆପଣଙ୍କର ନଲେଜ ଆସିଯିବ। ତ ଫ୍ରେଣ୍ଡସ୍, ଆଜି କିନ୍ତୁ ଆମେ ଡିସ୍କସନ କରିବା କୋଉ ପୁସ୍ତକ କୋଉ ଲେଖକ ବା କବି ଲେଖିଛନ୍ତି। ତ ଆପଣଙ୍କର କମ୍ପ୍ଲିଟ ହିଷ୍ଟ୍ରି ବେସ୍ଡ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣଙ୍କର ହିଷ୍ଟ୍ରିର ଗୋଟିଏ କ୍ୱେଶ୍ଚେନ୍ ନିଶ୍ଚୟ ଆସେ ଯେ କିଏ ଲେଖିଛନ୍ତି। ଆପଣମାନେ ବୋଥ ପେପର 1, ପେପର 2, ଆପଣ ଓଟିଇଟି ପେପର 1 ଦିଅନ୍ତୁ କି ପେପର 2 ଦିଅନ୍ତୁ, ଆପଣମାନେ ଏଇଟାକୁ ଭଲ ଭାବେ ମନେ ରଖିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଶାହାନାମା। ଶାହାନାମା କିଏ ଲେଖିଛନ୍ତି? ଫିରଦୋସିଙ୍କର ଶାହାନାମା କିଏ ଲେଖିଛନ୍ତି? ଫିରଦୋସି। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହଉଛି ଏଇଟା। ଫିରଦୋସିଙ୍କର ଶାହାନାମା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏଣ୍ଡ ଆପଣଙ୍କର ଆକବରନାମା, ବାବରନାମା, ତୁଗଲକନାମା, ଏଇଗୁଡ଼ିକ ସବୁ ମଧ୍ୟ ଆପଣଙ୍କୁ ରିଲେଟେଡ କରିକି ମନେ ରଖିବାର ଅଛି ଆପଣଙ୍କର। ଏବେ ଦେଖିବା ତବାକତ ଇ ନାସରି କିଏ ଲେଖିଛନ୍ତି? ମିନହାଜ ଉଦ୍ଦିନ ସିରାଜ। ତବାକତ ଇ ନାସରି ଲେଖିଛନ୍ତି ମିନହାଜ ଉଦ୍ଦିନ ସିରାଜ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଏଇ ନାଁଟି ତ ମନେ ରଖିବାକୁ ଡିଫିକଲ୍ଟିଜ ଫିଲ୍ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଭିଡିଓଟିକୁ ଥରେ ଦେଖିବେ ତ ଆପଣଙ୍କୁ ଡିଫିକଲ୍ଟ ଲାଗିବ, ବଟ୍ ଯଦି ମୁଁ ସବୁବେଳେ କୁହେ, ଆପଣ ଭିଡିଓଟିକୁ ପ୍ରଥମେ ଯେମିତି ବୁଝ ନ ବୁଝ ପଢ ଗୀତା ଭଳି ଆପଣ ଥରେ ବୁଝନ୍ତୁ ନ ବୁଝନ୍ତୁ ଶୁଣି ଦିଅନ୍ତୁ। ନେକ୍ସଟ ଟାଇମ ଆପଣ ନୋଟ୍ସ ପ୍ରିପେୟାର କରନ୍ତୁ, କପିରେ ଟିକେ ଟିକେ ନୋଟ କରିନିଅନ୍ତୁ ଏକ୍ଜାମ ଆଗ ଦିନ ଟିକେ ଓଲଟିକି ଦେଖିକି ଯିବା ପାଇଁ। ତ ଥାର୍ଡ ଟାଇମ ଯେତେବେଳେ ଆପଣ ଭିଡିଓଟି ଦେଖିବେ, ଆପଣ ନିଶ୍ଚୟ ସବୁ ଗୁଡ଼ିକ ଭଲ ଭାବେ ମନେ ରଖିଦେଇଥିବେ। ତ ତାପରେ ଦେଖିବା ତୁଗଲକ ନାମା ଆଣ୍ଡ ଆପଣଙ୍କର ଖାଜାଇନ ଉଲ ଫୁତୁ, ଦୁଇଟି ଲେଖିଛନ୍ତି ଆପଣଙ୍କର ଅମୀର ଖୁସରୁ। ତୁଗଲକ ନାମା ଆଣ୍ଡ ଆପଣଙ୍କର ଖାଜାଇନ ଉଲ ଫୁତୁ ଲେଖିଛନ୍ତି ଆପଣଙ୍କର ଅମୀର ଖୁସରୁ। ନେକ୍ସଟ ଦେଖିବା, ବାବର ନାମା ଲେଖିଛନ୍ତି ବାବର। ବାବର ନାମା ଲେଖିଛନ୍ତି ବାବର। ତ ଆପଣ ସେମିତି ଭାବିବେନି ଯେ ଆକବର ନାମା, ହୁମାୟୁନ ନାମା, ଶାହଜାହାନ ନାମା, ସେମିତି ଆକବର, ହୁମାୟୁନ ଆଉ ଶାହଜାହାନ ଲେଖିଥିବେ, ଆଦୌ ବି ସେ ଡାଉଟରେ ରହିବେନି। ବାବର ନାମା ବାବର ଲେଖିଛନ୍ତି, ବଟ୍ ଆକବର ନାମା ଆବୁଲ ଫଜଲ ଲେଖିଛନ୍ତି ଆଣ୍ଡ ହୁମାୟୁନ ନାମାଟି ଗୁଲବଦନ ବେଗ ଲେଖିଛନ୍ତି, ଶାହଜାହାନ ନାମା ଇନାୟତ ଖାଁ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଚାରୋଟିକୁ ପୁରା ଆପଣଙ୍କ ବ୍ରେନରେ ପୁରା ସେଟ୍ କରିକି ରଖିଦିଅନ୍ତୁ। ବାବର ନାମା ବାବର ଲେଖିଛନ୍ତି, ଆକବର ନାମା ଆବୁଲ ଫାଜଲ ଆଣ୍ଡ ହୁମାୟୁନ ନାମା ଗୁଲବଦନ ବେଗ ଆଣ୍ଡ ଶାହଜାହାନ ନାମା ଇନାୟତ ଖାଁ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ତାରିଖ ଇ ଫିରୋଜ ଶାହୀ। ତାରିଖ ଇ ଫିରୋଜ ଶାହୀ ଲେଖିଛନ୍ତି ଅଫିଫ ଖାଁ ଆଣ୍ଡ ଆମୁକ୍ତ ମାଲ୍ୟବ ଲେଖିଛନ୍ତି ଆପଣଙ୍କର କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ଲେଖିଛନ୍ତି ଆମୁକ୍ତ ମାଲ୍ୟବ। ଏଇ ଆମୁକ୍ତ ମାଲ୍ୟବ, କୃଷ୍ଣଦେବ ରାୟ ଆପଣଙ୍କର କ୍ୱେଶ୍ଚେନ୍ ବାରମ୍ବାର ଆସିଥାଏ ଫ୍ରେଣ୍ଡସ୍। ଦେନ୍ ଦେଖିବା, ତେଲୁଗୁ ଭାଷାରେ ମହାଭାରତ ଲେଖିଛନ୍ତି ନାନାୟ। ତେଲୁଗୁ ଭାଷାରେ ମହାଭାରତ ନାନାୟ ଲେଖିଛନ୍ତି ଆଣ୍ଡ ତାମିଲ ଭାଷାରେ ରାମାୟଣ ଲେଖିଛନ୍ତି କମ୍ବାନ। ଏକାବଳୀ ଲେଖିଛନ୍ତି କବି ବିଦ୍ୟାଧର ଆଣ୍ଡ ସୁରସାଗର, ଆପଣଙ୍କୁ ମନେ ରଖିବାକୁ ଇଜି, ସୁରସାଗର ଲେଖିଛନ୍ତି ସୁରଦାସ। ଅନ୍ଧ କବି ସୁରଦାସ ଲେଖିଛନ୍ତି ସୁରସାଗର। ରାମଚରିତ ମାନସ, ରାମଚରିତ ମାନସ ଯୋଉଟା ଆପଣଙ୍କର ତୁଳସୀ ଦାସ ଲେଖିଛନ୍ତି। ପ୍ରେମ ବାଟିକା, ପ୍ରେମ ବାଟିକା ଲେଖିଛନ୍ତି ରସ ଖାଁ।
ଏଣ୍ଡ ଆପଣଙ୍କର ଆଇନ ଇ ଆକବରୀ ଅବୁଲ ଫାଜଲ। ଅବୁଲ ଫାଜଲ ଲେଖିଛନ୍ତି ଆଇନ ଇ ଆକବରୀ। ତ ଆପଣଙ୍କର ଅବୁଲ ଫାଜଲ ଆଉ କଣ ଲେଖିଛନ୍ତି? ଆକବର ନାମା ଲେଖିଛନ୍ତି ଏଣ୍ଡ ଆଇନ ଇ ଆକବରୀ ଲେଖିଛନ୍ତି। ମନେ ରଖିବାକୁ ଇଜି, ଆକବର ନାମା, ଆଇନ ଇ ଆକବରୀ ଲେଖିଛନ୍ତି ଅବୁଲ ଫାଜଲ। ଦେନ୍ ଦେଖିବା, ମହାଭାରତ ଓ ଚଣ୍ଡୀ ପୁରାଣ ଲେଖିଛନ୍ତି ସାରଳା ଦାସ। ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, ଯାହାଙ୍କୁ କୁହାଯାଏ ଅତି ବଡି ଜଗନ୍ନାଥ ଦାସ। ଦାଣ୍ଡି ରାମାୟଣ ଆପଣଙ୍କର ବଳରାମ ଦାସ। ତ ଆମେ ଏଠି ଗୋଟେ କ୍ୱେଶ୍ଚେନ ପାଇଲେ, ଦେଖନ୍ତୁ, ବଙ୍ଗଳା ଭାଷାରେ ମହାଭାରତ ଓ ରାମାୟଣ ଲେଖିଛନ୍ତି ବଙ୍ଗଳାର ନସରତ ଶାହା। ବଙ୍ଗଳା ଭାଷାରେ ମହାଭାରତ ଓ ରାମାୟଣ ଦୁଇଟି ଯାକ ଲେଖିଛନ୍ତି ବଙ୍ଗଳା ଭାଷାରେ ନସରତ ଖାଁ ଲେଖିଛନ୍ତି। ନେକ୍ସଟ ଦେଖିବା, ପଦ୍ମାବତୀ ମାଲିକ ମହମ୍ମଦ ଜୟସୀ। ପଦ୍ମାବତୀ ଲେଖିଛନ୍ତି ମାଲିକ ମହମ୍ମଦ ଜୟସୀ। ଆଦି ଗ୍ରନ୍ଥ ଲେଖିଛନ୍ତି ଗୁରୁ ନାନକ। ପୃଥ୍ୱୀରାଜ ରାସ ଚାନ୍ଦ ବରଦାଇ। ତ ଫ୍ରେଣ୍ଡସ୍, ଏଇ ଭିଡିଓଟି ଦେଖିଲା ପରେ ଆପଣମାନେ ନିଜେ ଫିଲ୍ କରିବେ, ହିଷ୍ଟ୍ରିରେ ପୁସ୍ତକ ଆଣ୍ଡ ଲେଖକ ଉପରେ ଆଉ ଗୋଟେ ବି କ୍ୱେଶ୍ଚେନ ଆପଣଙ୍କର ବାକି ନଥିବ। ବେଦାନ୍ତ ସଂଗ୍ରହ ଲେଖିଛନ୍ତି ରାମାନୁଜ। ତାରିଖ ଇ ଫିରୋଜ ସାହି ଲେଖିଛନ୍ତି ଜିଆଉଦ୍ଦିନ ବରାଣୀ। ତବାକତ ଇ ନାସରି ଲେଖିଛନ୍ତି ମିନାଜୁଦ୍ଦିନ ସିରାଜ। ଏଣ୍ଡ ଅଭିନବ ଗୀତ ଗୋବିନ୍ଦ ଲେଖିଛନ୍ତି ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ଲେଖିଛନ୍ତି ଅଭିନବ ଗୀତ ଗୋବିନ୍ଦ। ସରସ୍ୱତୀ ବିଳାସ ଲେଖିଛନ୍ତି ଆପଣଙ୍କର ପ୍ରତାପ ରୁଦ୍ରଦେବ। କିଏ ଲେଖିଛନ୍ତି? ପ୍ରତାପ ରୁଦ୍ର ଦେବ। ଏଣ୍ଡ ଭକ୍ତି ଭାଗବତ ଲେଖିଛନ୍ତି ଜୀବଦେବ ଆଚାର୍ଯ୍ୟ। ଭକ୍ତି ଭାଗବତ ଲେଖିଛନ୍ତି ଜୀବଦେବ ଆଚାର୍ଯ୍ୟ। ଜଗନ୍ନାଥ ବଲ୍ଲଭ ରାୟ ରାମାନନ୍ଦ ଏଣ୍ଡ ପରଶୁରାମ ବିଜୟ ଲେଖିଛନ୍ତି କପିଳେନ୍ଦ୍ର ଦେବ। ସଂକ୍ଷେପ ଶାରୀରିକ ବର୍ତ୍ତିକା ନୃସିଂହ ବାଜପେୟୀ। ସରସ୍ୱତୀ ବିଳାସ ଆପଣଙ୍କର ପ୍ରତାପ ରୁଦ୍ରଦେବ। ସରସ୍ୱତୀ ବିଳାସ ଆପଣଙ୍କର ଲେଖିଛନ୍ତି ପ୍ରତାପ ରୁଦ୍ରଦେବ, ଯୋଉଟା ଆମେ ଟିକେ ଆଗରୁ ଡିସ୍କସନ କଲେ। ଭକ୍ତି ଭାଗବତ ଲେଖିଛନ୍ତି ଜୀବଦେବ ଆଚାର୍ଯ୍ୟ। ଜଗନ୍ନାଥ ବଲ୍ଲଭ ଲେଖିଛନ୍ତି ରାୟ ରାମାନନ୍ଦ। ପରଶୁରାମ ବିଜୟ ଲେଖିଛନ୍ତି କପିଳେନ୍ଦ୍ର ଦେବ। ଏଣ୍ଡ ଆପଣଙ୍କର ମୁଦ୍ରା ରାକ୍ଷସ ଲେଖିଛନ୍ତି ବିଶାଖା ଦତ୍ତ। ବିଶାଖା ଦତ୍ତ। ଇଣ୍ଡିକା ମେଗାସ୍ଥିନିସ୍। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। ତ ଫ୍ରେଣ୍ଡସ୍, ଏଠି ଆମେ କମ୍ପ୍ଲିଟ ହିଷ୍ଟ୍ରିର ଆପଣଙ୍କର ଯେତିକି ବି ପୁସ୍ତକ ଆଣ୍ଡ ଲେଖକ ରିଲେଟେଡ କ୍ୱେଶ୍ଚେନ ଆସିବ ଆପଣଙ୍କର ଏକ୍ଜାମରେ, ସବୁ ଏଠି ମୁଁ ଭିଭିଡଲି ଡିସ୍କସନ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡିଓଟି ଦେଖିବା ପରେ ଯଦି ଆପଣ ଚାହିଁବେ, ୟାକୁ ଆପଣମାନେ ପ୍ରତି ପେଜକୁ ଆପଣମାନେ ନୋଟ କରିନେବେ। କାହିଁକି ନା ଆପଣ ଯେତେ ମନେ ରଖିଲେ ବି ଏକ୍ଜାମ ପୂର୍ବ ଦିନ ଆପଣମାନଙ୍କୁ ଟିକେ ନଜର ପକେଇକି ଏକ୍ଜାମକୁ ଯିବାକୁ ପଡିବ, ନହେଲେ ହୁଏତ ଆପଣମାନେ କନଫ୍ୟୁଜ ହେଇପାରନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏମିତି ଇମ୍ପୋର୍ଟାଣ୍ଟ ଭିଡିଓ ଦେଖିବା ପାଇଁ ବିଜ୍ଞାନୀ ମ୍ୟାମ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ବି ଭୁଲିବେ ନାହିଁ। ଭିଡିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। Take care.